କୋଉଠି କଥା ହେଲେ ଅମିତ ଶାହ ଆପଣଙ୍କ ସହିତ?
ଅମିତ ଶାହ ମୋ ସାଙ୍ଗରେ କଥା ହେଲେ ଦିଲ୍ଲୀରେ।
ଦିଲ୍ଲୀରେ।
ଗୋଟେ ମିଟିଂ ଥିଲା ମାନେ ସରକାରଙ୍କର, ସେଠି ମୋତେ ନିମନ୍ତ୍ରଣ କରିଥିଲେ, ଯିବା ଆସିବା ଖର୍ଚ୍ଚ ଦେଇଥିଲେ। ମୋତେ କହିଲା ପରେ, ହଉ ତୁମେ ଯାଅ, ମୁଁ ଦେଖୁଛି ତୁମ ପାଇଁ କ'ଣ କରିବା।
ଯେଉଁମାନେ ପଥର କଳାରେ ଅଛନ୍ତି, ତାଙ୍କର ବାର୍ଷିକ ଆୟ କେତେ ପ୍ରକୃତରେ?
ଠିକ୍ ଭାବରେ ଯଦି ପଥର ମିଳନ୍ତା ଏବଂ ବାର୍ଷିକ ଆୟ ହୁଅନ୍ତା, ତାହେଲେ ମାସକୁ 20ରୁ 25 ହଜାର ରୋଜଗାର କରିପାରନ୍ତେ।
20-25 ହଜାର।
କିନ୍ତୁ ଏବେ ସ୍ୱାମୀନାରାୟଣ ମନ୍ଦିର ପ୍ରତି କାରିଗରକୁ 50,000 ଟଙ୍କା ଦେଇକି ନେଇଯାଉଛନ୍ତି। ସେମାନେ ଆମ ଏଠି କାମ କାହିଁ କରିବେ? ଏକ ତ ପଥର ମିଳୁନି, ସରକାରଙ୍କ ସହଯୋଗ ନାହିଁ, ତେଣୁ କାହିଁ କରିବେ? ଏକଥା ମଧ୍ୟ ମୁଁ ଦିନେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ସାମ୍ବାଦିକ ଇଏ ସମ୍ମିଳନୀ କରି ମୁଁ ଡାକିରି କହିଥିଲି।
ସମ୍ମିଳନୀରେ।
ତନୟା ପଟ୍ଟନାୟକ ମଧ୍ୟ ସେଥିରେ ଥିଲେ। ସେ ବି ଆମ ପାଇଁ ବହୁତ ଲଢ଼ିଛନ୍ତି। ତାଙ୍କର ବାପା ମଧ୍ୟ ଆମ ପାଇଁ ବହୁତ ସହଯୋଗ କରିଛନ୍ତି, କାହିଁକିନା ସିଏ ପ୍ରଥମ ଏଇ ଟେଲିଭିଜନ ନଥିଲା, ସମ୍ବାଦପତ୍ର ନଥିଲା, କିନ୍ତୁ ସିଏ ଆମର ଥିଲେ ଯେ ସହଯୋଗର କରିବା ପାଇଁ ଏକମାତ୍ର ଲୋକ। ସେତେବେଳେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଣ୍ଡରରେ ଥିଲା, ଶିଳ୍ପର ଅଲଗା ନଥିଲା, ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ର ନଥିଲା ଡିପାର୍ଟମେଣ୍ଟ। ତେଣୁ ସେ କଟକରେ ସେତେବେଳେ ଥିଲା। ସେତେବେଳେ ସେ ଆମକୁ ନେଇ ଆମକୁ ଲଢ଼ିଥିଲେ ଏବଂ ସେତେବେଳେ ଆମକୁ କିଛି କିଛି ସହଯୋଗ ମିଳୁଥିଲା।
ସାର୍, ଶେଷରେ ଆଉ ଦୁଇ ତିନିଟି କଥା ଆପଣଙ୍କୁ ପଚାରିବି। ସାର୍, ପଦ୍ମ ପୁରସ୍କାର ପାଇବା ପରେ ଜୀବନ କେମିତି ବଦଳିଛି? ଆପଣ 80 ଦଶକରେ ପଦ୍ମଶ୍ରୀ ପାଇଥିଲେ, ଆଉ 2-4 ବର୍ଷ ତଳେ ଆପଣ ପଦ୍ମ ବିଭୂଷଣ ପାଇଲେ।
ସରକାର, ଓଡ଼ିଶା ସରକାର କାହାର ନାଁ ପଠାଉନଥିଲେ। ଏବେ ମୋଦି ସରକାର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ କହିଛନ୍ତି, ପ୍ରତି ଷ୍ଟେଟ୍ରୁ ନାଁ ପଠାନ୍ତୁ। ଆମେ ଜାଣିପାରୁନୁ, ଲକ୍ଷ ଲକ୍ଷ ଲୋକଙ୍କର ଆସୁଛି, କେଉଁମାନେ କାରିଗର, କେଉଁମାନେ କାରିଗର ନୁହନ୍ତି, କେଉଁମାନେ ପ୍ରକୃତ ବିଦ୍ୱାନ, କେଉଁମାନେ ଶିକ୍ଷକ, କେଉଁମାନେ ଲୋକଙ୍କୁ ସହଯୋଗ କରୁଛନ୍ତି, କେଉଁମାନେ ଆୟୁର୍ବେଦ ଶାସ୍ତ୍ରରେ ବହୁତ ଭଲ କରିଛନ୍ତି, ସେଇଭଳି ନାଁକୁ ପଠାନ୍ତୁ।
ସାର୍, ଏବେ ଆବେଦନ କରିବାକୁ ପଡୁଛି, ଆପଣ କ'ଣ ନିଜେ ଆବେଦନ କରିଥିଲେ?
ମୁଁ ଆବେଦନ କରିନଥିଲି। ପିପୁଲ ଜୟକର ଥିଲେ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର, ସେ ସମସ୍ତ କାର୍ଯ୍ୟ ଇନ୍ଦିରା ଗାନ୍ଧୀଙ୍କର ବୁଝୁଥିଲେ।
ନାଇଁ, ଏବେ ଯୋଉ ଆବେଦନ କରିବାକୁ ପଡୁଛି ପଦ୍ମ ସମ୍ମାନ ପାଇଁ, ଆପଣ କ'ଣ ଆବେଦନ କରିଥିଲେ?
ମୁଁ ଆବେଦନ କରିନଥିଲି।
କିଏ ଆବେଦନ କରିଥିଲେ?
ମୋତେ ଡେରି ଥିଲା ବୋଧେ। ଭାରତ ସରକାର କେମିତି ଜାଣିପାରିଲେ ଯେ ବହୁ ବର୍ଷ ପରେ ୟାକୁ ପଦ୍ମ ବିଭୂଷଣ ମିଳିବା ଜାଗାରେ ପଦ୍ମଭୂଷଣ ବି ମିଳିପାରିନାହିଁ, ଏତେ ଡେରି ହେଇଗଲା। ତେଣୁ ତାକୁ ଭାବିକିରି ଯେଉଁ ଆମର ଅଛନ୍ତି ଏବେ ହୋମ୍ ମିନିଷ୍ଟର ଯିଏ ଅଛନ୍ତି ଭାରତର, ଅମିତ ଶାହା ମହୋଦୟ, ସିଏ ମୋତେ ଡାକି କହିଲେ, ତୁମେ କ'ଣ ପଦ୍ମଶ୍ରୀ କେବେ ପାଇଥିଲ?
ଅମିତ ଶାହା।
ମୁଁ କହିଲି 1982 ମସିହାରେ। ଆରେ, ଏତେ ଦିନ ଚାଲିଗଲାଣି, ତୁମେ ତ ତୁମ କାର୍ଯ୍ୟ ଦେଖିକି ମୁଁ ବହୁତ ଖୁସି ହେଇଛି। ତୁମେ ଓଡ଼ିଶାର ଯାଇଥିଲି, ତୁମର କାରିଗରୀ ସବୁ ଦେଖିଲି, ବିଭିନ୍ନ ଜାଗାରେ ଲାଗିଛି, ଦିଲ୍ଲୀରେ ବିଭିନ୍ନ ଜାଗାରେ ଲାଗିଛି, ସାଉଥ ହୋଲରେ, ସାଉଥ ଇଏ ଯେଉଁ ବ୍ଲକରେ ଲାଗିଛି।
ବ୍ଲକରେ।
ଏଗୁଡ଼ାକ ଦେଖି ମୁଁ ବହୁତ ମାନେ ଦୁଃଖିତ, ଦୁଃଖ ଲାଗୁଛି ତୁମକୁ।
ସାର୍, କୋଉଠି କଥା ହେଲେ ଅମିତ ଶାହ ଆପଣଙ୍କ ସହିତ?
ଅମିତ ଶାହ ମୋ ସାଙ୍ଗରେ କଥା ହେଲେ ଦିଲ୍ଲୀରେ।
ଦିଲ୍ଲୀରେ।
ଗୋଟେ ମିଟିଂ ଥିଲା ମାନେ ସରକାରଙ୍କର, ସେଠି ମୋତେ ନିମନ୍ତ୍ରଣ କରିଥିଲେ, ଯିବା ଆସିବା ଖର୍ଚ୍ଚ ଦେଇଥିଲେ। ମୋତେ କହିଲା ପରେ, ହଉ ତୁମେ ଯାଅ, ମୁଁ ଦେଖୁଛି ତୁମ ପାଇଁ କ'ଣ କରିବା।
ସାର୍, ଆମେ ବି ଆଶ୍ଚର୍ଯ୍ୟ ହେଉଥିଲୁ, ଆପଣ ପଦ୍ମଭୂଷଣ ନ ପାଇକି ଏକାଥରେ ପଦ୍ମ ବିଭୂଷଣ ବି ପାଇଲେ।
ସେ କ'ଣ କରିବେ, ତୁମକୁ ପଦ୍ମଭୂଷଣ ଦିଆଯିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଥିଲେ। କିନ୍ତୁ ଯେତେବେଳେ ସେ କଥା ମୋଦିଙ୍କ କାନକୁ ଗଲା ଏବଂ ଯେଉଁମାନେ ଥିଲେ ସେତେବେଳେ ଆମର, ସେତେବେଳେ ସିଏ ତ ନଥିଲେ ହୋମ୍ ମିନିଷ୍ଟର, ଯେ ଏବେ ରକ୍ଷାମନ୍ତ୍ରୀ ଅଛନ୍ତି ରାଜନାଥ ସିଂ ଅଛନ୍ତି, ସିଏ ଥିଲେ।
ରାଜନାଥ ସିଂ।
ସେ କହିଲେ, ନାଇଁ ନାଇଁ, ତାଙ୍କୁ ପଦ୍ମଭୂଷଣ ନ ଦେଇ ପଦ୍ମ ବିଭୂଷଣ ଦିଆଯାଉ। ମୋତେ ଖବର ଆସିଲା, ମାନେ ଗୋଟିଏ ଦିନ ଥିଲା, ମୁଁ ବି ବିଶ୍ୱାସ କରିପାରୁନି। ଓଡ଼ିଶାର ଯିଏ ମୁଖ୍ୟ ଥିଲେ, ଆପଣଙ୍କର ଚିଫ୍ ସେକ୍ରେଟାରୀ ଥିଲେ, ସେ ମୋତେ ଡାକିଲେ, କହିଲେ, ସୁଦର୍ଶନ ବାବୁ, ତମକୁ ଭାରତ ସରକାର ପଦ୍ମଭୂଷଣ ଦେଉଛନ୍ତି, ତୁମେ ସେଥିରେ ରାଜି କି? ମୁଁ କହିଲି, ନାଇଁ ଆଜ୍ଞା, ମୋତେ ପଦ୍ମଭୂଷଣ ତ ମୁଁ ମାଗିଛି, ମୋତେ ପଦ୍ମବିଭୂଷଣ କେମିତି ଦେବେ? ମୁଁ ତ କେବେ ମାଗିନି ତାଙ୍କୁ। ହଁ, ମୁଁ ଦରଖାସ୍ତ କରିନି, କହିଥିଲି ମୁଁ। ଏଥିରେ ତ ଦରଖାସ୍ତର କୌଣସି ନଥିଲା ସେତେବେଳେ ଏସବୁ। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଠିକ୍ ତା ପରଦିନ କେମିତି ମୁଁ ଜାଣିନି, ମୋ ପାଖକୁ ହଜାର ହଜାର ମିଡ଼ିଆ ଭାରତବର୍ଷରୁ ବିଭିନ୍ନ ଜାଗାରୁ, ଦିଲ୍ଲୀରୁ ମଧ୍ୟ ଆଉ ବମ୍ବେରୁ ମଧ୍ୟ, ବିଭିନ୍ନ ଜାଗାରୁ, ମହାରାଷ୍ଟ୍ରରୁ ଲୋକ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନେ ମୋ ଦୁଆରେ ଯାଇ ରାତି 12ଟାରେ ଗୋଟେ ଦିନ ପୂର୍ବରୁ କହିଲେ, ତୁମକୁ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି କାଲି।
ସାର୍, କେତେ ଗର୍ବ ଲାଗେ ଯେତେବେଳେ କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ରଙ୍କ ସମେତ ଚାରି ଜଣଙ୍କ ଭିତରେ ଆପଣ ଓଡ଼ିଶାରୁ ପଦ୍ମ ବିଭୂଷଣ ପାଇଛନ୍ତି। ଓଡ଼ିଶାର ଯେଉଁ ଚାରି ଜଣ ପାଇଛନ୍ତି, ତା ଭିତରୁ ଆପଣ ଅନ୍ୟତମ।
ସମସ୍ତେ ମୂଳରୁ ପାହାଚ ଚଢ଼ି ଚଢ଼ି ଯାଇଛନ୍ତି। ମୋତେ ଅକସ୍ମାତ ଭାବରେ ଉପରୁ ପଡ଼ି ଯେମିତି ମୁଁ ଜାଣିଲି ଯେ ମୋତେ ପଦ୍ମ ବିଭୂଷଣ ମିଳୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ତ ବିଶ୍ୱାସ କରିପାରିଲିନି। ତା ପରଦିନ ଆସିଲା ନ୍ୟୁଜ୍ରେ ଏବଂ ଅମିତ ଶାହା ପ୍ରଧାନମନ୍ତ୍ରୀ, ଭାରତର ସମସ୍ତ ରାଷ୍ଟ୍ରମନ୍ତ୍ରୀମାନେ, ଉପରାଷ୍ଟ୍ରମନ୍ତ୍ରୀ, ଉପରାଷ୍ଟ୍ରପତି ସମସ୍ତେ ମୋତେ ସମ୍ମାନ ଜଣେଇକିରି ଫୋନ୍ କଲେ, ସୁଦର୍ଶନ ବାବୁ ଡେରି ହେଇଗଲା, କିନ୍ତୁ ମନେ ରଖନ୍ତୁ ଡେରି ସିନା ହେଲା, କିନ୍ତୁ ଏବେ ଆପଣ ପଦ୍ମଭୂଷଣ ହେଉଛନ୍ତି। ତା ଆଗକୁ ଭଗବାନ ଯଦି ଆପଣଙ୍କୁ ନିଅନ୍ତି, ଆପଣ ସୁସ୍ଥ ଥିବେ, ଆମେ କହି ନପାରୁ, ଆମେ ଥିବୁ ନଥିବୁ, ଯିଏ ଥିବ ଆପଣଙ୍କୁ ମନେ ପକେଇବ।
ଆପଣ ଶୁଣୁଥିଲେ ପଥରରୁ ପଦ୍ମ ପୁରସ୍କାର ପାଇଥିବା ସୁଦର୍ଶନ ସାହୁଙ୍କର କାହାଣୀ ଆଉ ପଥର କଳାକୁ ନେଇକି ଯେଉଁ ଅବସୋସ ତାଙ୍କର ଅଛି, ସରକାରକୁ ଅବହେଳା କରୁଛନ୍ତି, ଏ ଅଭିଯୋଗ ଗୁଡ଼ିକ ସରକାରଙ୍କ କାନରେ ବାଜିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଏ ଆଶା ମଧ୍ୟ ରହିବ। ଏ ସମ୍ଭାବନାକୁ ନେଇକି ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।